ହଁ, ଆଚ୍ଛା, ଠିକ୍ ଅଛି। ଯଦି ସେ ତମମାନଙ୍କ ପାଖକୁ ଆସେ ତାହେଲେ ମୋତେ ଟିକେ ଅର୍ଜେଣ୍ଟ ଫୋନ୍ କରିକି ଜଣେଇବ। ହଁ, ଓକେ, ବାଇ। ମା, ଉଷା ତାର କୌଣସି ସାଙ୍ଗମାନଙ୍କ ପାଖକୁ ବି ଯାଇନି।
ଆଣ୍ଟି, ମୋର ଯାହା ମନେ ହେଉଛି, ଉଷା କିଛି ସମୟ ତଳେ ଗୁଞ୍ଜନଙ୍କ ସହିତ ଫୋନରେ କଥା ହେଉଥିଲେ। ଆଉ ତାଙ୍କ କଥାବାର୍ତ୍ତାରୁ ଯାହା ଜଣାପଡ଼ୁଥିଲା, ଗୁଞ୍ଜନଙ୍କର ବୋଧେ କିଛି ଗୋଟେ ଅସୁବିଧା ହେଇଛି, ଆଉ ସେଇଥିପାଇଁ ସିଏ ଉଷାକୁ ତାଙ୍କ ଘରକୁ ଡାକୁଛନ୍ତି। ମୁଁ ଏକଥା କାହିଁକି କହୁଛି କି ସେ ଫୋନରେ କଥା ହେଲା ପରେ ଉଷା ତରତର ହେଇ ଘରୁ ବାହାରିଗଲେ।
କିନ୍ତୁ ମା, ମୁଁ ଏଇ ଅଳ୍ପ ସମୟ ପୂର୍ବରୁ ଗୁଞ୍ଜନକୁ ଫୋନ୍ କରିଥିଲି। ଉଷା କୁଆଡ଼େ ଯାଇଛି ବୋଲି ଶୁଣି ସିଏ ତ ନିଜେ ଆଶ୍ଚର୍ଯ୍ୟ ହେଇଗଲା।
ମା, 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 ଉଷା ଦି ଫେରିଲେଣି?
ଆଚ୍ଛା, ତମେ ଉଷାକୁ ଫୋନ୍ କରିଥିଲ?
ହଁ, ମୁଁ ତାଙ୍କୁ ଫୋନ୍ କରିଥିଲି।
କି କଥା ହେଇଥିଲ ତା ସାଙ୍ଗରେ? ଆଚ୍ଛା, ସେ କ'ଣ ବ୍ୟସ୍ତ ଥିଲା ଭଳିଆ ଜଣା ପଡୁଥିଲା? କ'ଣ କହିଲା ସେ ତମକୁ? ଆଉ ତମେ ତାକୁ କାହିଁ ଫୋନ୍ କରିଥିଲ?
ମୁଁ ତମକୁ ଆଉ ତମ କ୍ଲିନିକକୁ ଫୋନ୍ କରିଥିଲି, କେହି ଫୋନ୍ ଉଠେଇଲନି, ସେଇଥିପାଇଁ ବ୍ୟସ୍ତ ହେଇପଡ଼ିଲି ଆଉ ଉଷା ଦିଙ୍କୁ ଫୋନ୍ କରିଥିଲି।
ଆଚ୍ଛା, ଏଇ କଥା। ତାହେଲେ ଉଷା ବୋଧେ କ୍ଲିନିକକୁ ଚାଲି ଯାଇଛନ୍ତି।
ହେ ଭଗବାନ, ମୋ ଝିଅ ହେଲେ କୋଉଠି ଥିବ? ତା ଫୋନ ବି ବନ୍ଦ ଅଛି। ତାର କିଛି ଅସୁବିଧା ହେଇନି ତ?
ସେମିତି ଭାବନ୍ତୁନି ମା, ଉଷା ଦିଙ୍କର କିଛି ବି ହବନି।
ତମ କହିବାରେ କ'ଣ ଅଛି ଗୁଞ୍ଜନ? ଆଣ୍ଟିଙ୍କ କହିବା କଥା ଠିକ୍। ଆଜିକାଲି ସମୟ ଯାହା ହେଲାଣି, ଲୋକମାନେ ପେଟେ ପିଇ ଦେଖି ଗାଡ଼ି ଡ୍ରାଇଭ୍ କରୁଛନ୍ତି।
ଏସବୁ ତୋରି ଭୁଲ ଗୁଞ୍ଜନ। ଆରେ, ଉଦ୍ଭବର ଯଦି ଫୋନ ଲାଗୁନଥିଲା, ତାହେଲେ ତୁ ଉଷାକୁ କାହିଁକି ଫୋନ କରୁଥିଲୁ? ତୋ ପାଖରେ ତ ନନ୍ଦୁ ଥିଲା, ତାକୁ ତ ପଠେଇ ପାରିଥାନ୍ତୁ।
ହଁ ଗୁଞ୍ଜନ, ତମର ଏତେ ପ୍ୟାନିକ୍ ହେବା କ'ଣ ଦରକାର ଥିଲା? ମୁଁ ଜଣେ ଡକ୍ଟର, ବିଜି ରହିବି ନା ଅବଭିୟସଲି। ମୁଁ କେବେ କେବେ ଫୋନ୍ଟା ଉଠେଇ ପାରେନି। ତା ଛଡ଼ା ଆମ ରିସେପସନିଷ୍ଟ ଆଜି ଆସିନଥିଲା, ଗୋଟେ ପରେ ଗୋଟେ ସର୍ଜରୀ କରୁଥିଲି, ସେଥିପାଇଁ ଫୋନ୍ଟା ମୁଁ ମୋ କେବିନରେ ଛାଡ଼ି ଦେଇଥିଲି। ତମର ତ ଟିକେ ଧୈର୍ଯ୍ୟ ଧରିବା ଉଚିତ ଥିଲା ନା। ଅଯଥାଠାରେ ଉଷାକୁ ଫୋନ୍ କରି ଆମ ସମସ୍ତଙ୍କୁ ତମ ଗୋଟେ ଟେନସନରେ ପକେଇଦେଲ। ଅଯଥାଠାରେ ଉଷାକୁ ଫୋନ୍ କରି ଆମ ସମସ୍ତଙ୍କୁ ତମ ଗୋଟେ ଟେନସନରେ ପକେଇଦେଲ, ସମସ୍ତଙ୍କୁ ତମ ଗୋଟେ ଟେନସନରେ ପକେଇଦେଲ, ସମସ୍ତଙ୍କୁ ତମ ଗୋଟେ ଟେନସନରେ ପକେଇଦେଲ।
ଏବେ ଆମକୁ ଅପେକ୍ଷା କରିବାକୁ ହବ କାବ୍ୟା କ'ଣ କଲା।
ତାରି ଉପରେ ନିର୍ଭର କରୁଛି ଆମକୁ ଆଗକୁ କ'ଣ କରିବାକୁ ହବ।
ତା ପାଇଁ ମୋର ଚିନ୍ତା ନାହିଁ ମାମୁଁ। କାବ୍ୟା ଏମିତି ତୀର ଚଲେଇବ, ଏକା ବେଳକେ ଡବଲ ବେନିଫିଟ୍। ଗୋଟାଏ ତୀର ଦିଟା ଶିକାର, ଗୋଟେ ହେଲା ଉଷା ଆଉ ଗୋଟେ ହେଲା ଗୁଞ୍ଜନ।
ଜଗୁରେ, ମୋର ଦୁଃଖ ରହିଗଲା ଖାଲି ମୋ ଭାଣିଜୀଟା ପାଇଁ। ଆଜି ପ୍ରଥମ ଥର ତା ଶାଶୁ ଆଉ ତା ସ୍ୱାମୀ ତା ଉପରେ ରାଗିବେ, ତା ଦେବୀ ମାର୍କା ଭାବମୂର୍ତ୍ତିଟାକୁ ମାଟିରେ ମିଶେଇ ଦେବେ। ମିଶେଇ ଦେବେ କଣ, ପୁରା ବିସର୍ଜନ। ଯୋଉ ଲୋକମାନେ ତାକୁ ମୁଣ୍ଡରେ ବସେଇ ମୁଣ୍ଡଉଥିଲେ, ସେଇମାନେ ମୁଣ୍ଡରୁ ଓହ୍ଲେଇକିରି ତାକୁ ତଳେ କଚି ଦେବେ ଆଉ ସବୁତକ ଦୋଷ ତା ମୁଣ୍ଡରେ ଲଦି ଦେବେ। ମୋ ଭାଗ୍ୟରେ ନାହିଁ ସେସବୁ ଦେଖିବାକୁ, ମୋ ଭାଗ୍ୟରେ ସେସବୁ ଦେଖିବାକୁ ନାହିଁ। ମୁଁ ଖାଲି ପାଖରେ ଥାନ୍ତି କି ଦେଖିଥାନ୍ତି ତା ଓହଳି ପଡ଼ିଥିବା ମୁହଁକୁ ଆଉ ଝର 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 ଝରି ପଡୁଥିବା ଲୁହକୁ। ଭାଗ୍ୟରେ ନାହିଁ। ନାହିଁ କାହିଁକି? ଆହୁରି କାନ୍ଦିବ। କନ୍ଦେଇ କନ୍ଦେଇ ତା ଆଖିରୁ ଯଦି ଲୁହ ନ ଶୁଖେଇ ଦେଇଛି, ତାହେଲେ ମୁଁ କି ବାବୁ, କି ବାବୁ ମୁଁ?
କିନ୍ତୁ ମୁଁ ତ ଉଷା ଦେଇକୁ ଏତେ ସିରିୟସ୍ ହେଇ କିଛି ବି କହିନଥିଲି। ଖାଲି ଟିକେ ଚିନ୍ତା ଲାଗିଲା ବୋଲି ମୁଁ ତାଙ୍କୁ ପଚାରୁଥିଲି। ତା ଛଡ଼ା ମୁଁ ତାଙ୍କୁ କ୍ଲିନିକ୍ ଯିବାକୁ ଆଦୌ ବି କହିନି।
ଗୁଞ୍ଜନ, ତମେ କହିନଥିବ ସେ କଥା ଠିକ୍ ଯେ, କିନ୍ତୁ ତମ ସହିତ କଥା ହେଲା ପରେ ଉଷାଙ୍କ ଚିନ୍ତାଟା ବଢ଼ି ଯାଇଥିବ ନା। ଏମିତିରେ ବି ତମର ଟିକିଏ କିଛି ହେଲେ ସେ ଚିନ୍ତାରେ ପଡ଼ିଯାଆନ୍ତି। ସେଇଥିପାଇଁ ଉଷା ଆଉ ଡେରି ନକରି ସିଧା କ୍ଲିନିକ୍ ଚାଲି ଯାଇଥିବେ।
ଓ ମାଇ ଗଡ୍, ରାତି 12ଟା ଆସିକି ହେଲାଣି। ମୁଁ ଭାବୁଛି ଏବେ ଆଉ ଉଷାକୁ ୱେଟ୍ କରିବାଟା ଠିକ୍ ହେବନି। ଆମକୁ ନିଜେ ଯାଇ ତାକୁ ଖୋଜିବାକୁ ହେବ ଆଉ ପୋଲିସରେ ରିପୋର୍ଟ କରିବାକୁ ପଡ଼ିବ।
ଉଦ୍ଭବ, ତୁ ଯାହା ବି କର, ଯେମିତି ବି ହଉ ମୋ ଝିଅକୁ ଖୋଜିକି ଆଣ।
ମୁଁ ବି ଯିବି ଉଷା ଦିଙ୍କୁ ଖୋଜିବାକୁ।
ନାଇଁ, ତମର ଯିବା ଦରକାର ନାହିଁ। ତମେ ମା ପାଖରେ ରୁହ। ଆଉ ହଁ, ମାକୁ ଇଆଡ଼େ ସିଆଡ଼ୁ କଥା କହି ପ୍ୟାନିକ୍ କରେଇବନି। ଶ୍ୟାମ ଭାଇ, ଆସ।
ଚାଲ, ମୁଁ ବି ତମ ସାଙ୍ଗେ ଯିବି।
ଚାଲ।
ଦିଅର ବାବୁଙ୍କ କଥାକୁ ଖରାପ ଭାବିବନି ଗୁଞ୍ଜନ। ବିଚରା ଟିକେ ଟେନସନରେ ଅଛନ୍ତି ନା, ସେଇଥିପାଇଁ ଏମିତି କହିଦେଲେ।
ଏତେ ରାତିରେ ଅନ୍ଧାରରେ ମୁଁ ଉଷା ଦିଙ୍କୁ କୋଉଠୁ ଖୋଜିବା? ମୁଁ ଭାବୁଛି ଏପଟେ ଆଉ ସମୟ ନଷ୍ଟ ନ କରି ପୋଲିସକି ଜଣେଇବାଟା ଠିକ୍ ହବ।
ତମେ ଠିକ୍ କହିଛ ନନ୍ଦ। ଏମିତିରେ ବି ରାତି ଅନେକ ହେଲାଣି, ଅନ୍ଧାର ବି, ତା ଛଡ଼ା ଆମେ ବି ଲକ୍ଷ୍ୟହୀନ ହେଇକି ବୁଲୁଛେ। I think ଆମେ ପୋଲିସ ଷ୍ଟେସନ ଯିବା ଉଚିତ। ପୋଲିସ ଷ୍ଟେସନ ଚାଲ।
ଚାଲ ଚାଲ ଭାଇ, ପୋଲିସ ଷ୍ଟେସନ।
ହେ ପ୍ରଭୁ, ମୋ ଝିଅର ଯେମିତି କିଛି ନ ହେଇଥାଉ, ତମେ ହିଁ ତାକୁ ଭରସା ପ୍ରଭୁ।
ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ଧୈର୍ଯ୍ୟ ଧରନ୍ତୁ। ଆପଣଙ୍କ ପୁଅ ତ ଯାଇଛନ୍ତି, ସେ ନିଶ୍ଚୟ ଉଷାଦିକୁ ଖୋଜିକି ଆଣିବେ।
କୋଉଠି ଖୋଜିବ? ଏତେ ବଡ ସହରଟାରେ ଯାଇ ତାକୁ କୋଉଠି ଖୋଜିବ?
ଉଷା ନିଶ୍ଚୟ କିଛି ବିପଦରେ ପଡ଼ିଛି, ନହେଲେ ଏତେବେଳ ଯାଏ ଫେରି ନଥାନ୍ତା କାହିଁକି? କିଛି ଅସୁବିଧା ନଥିଲେ ଫୋନ କରିନଥାନ୍ତା କାହିଁକି?
ପ୍ଲିଜ ମା, ଧୈର୍ଯ୍ୟ ଧରନ୍ତୁ। ଆପଣ ଯଦି ଏମିତି ଅଧୈର୍ଯ୍ୟ ହେବେ ତାହେଲେ ମୁଁ ବି ମୋ ଧୈର୍ଯ୍ୟ ହରାଇ ବସିବି।
ତୁ ତ ଏତେ ବୁଝିଲା ସୁଝିଲା, ତୋର ଏତେ ବଡ଼ ଭୁଲ କେମିତି ହେଲା?
ମା, ମୁଁ ଜଷ୍ଟ ଏମିତି ଉଷାଦିଙ୍କ ସାଙ୍ଗେ କଥା ହେଇଥିଲି, ମୁଁ ଜାଣିନଥିଲି ସେ କ୍ଲିନିକ୍ ଚାଲିଯିବେ ବୋଲି।
ତୁ ତ ଜାଣିଛୁ ଘରର ପରିସ୍ଥିତି କ'ଣ, ଆମେ ସମସ୍ତେ ଟେନସନରେ ଅଛୁ, କାହାର ମୁଣ୍ଡ ଠିକ ନାହିଁ। ଆଉ ସେଇଥିପାଇଁ ଉଷା ତ ଫୋନ ପାଇଁ ଉଦ୍ଭବକୁ ଖୋଜିବା ପାଇଁ ବାହାରିଗଲା। ଏବେ ତାକୁ ଖୋଜୁ ଖୋଜୁ ନିଜେ ସେ ନିଖୋଜ। ହେ ଭଗବାନ, ମୋ ଝିଅ ଏବେ କୋଉଠି ଥିବ, କି ପରିସ୍ଥିତିରେ ଥିବ?
ଆଣ୍ଟି, ବିଚାରୀ ଗୁଞ୍ଜନ ତ ଜାଣିଶୁଣି କିଛି କରିନାହାନ୍ତି, ଅଜାଣତରେ ତାଙ୍କ ଦ୍ୱାରା ଭୁଲ ହେଇଯାଇଛି। ରାଗିଲେ କ'ଣ ହବ ଗୁଞ୍ଜନ, ତୋ ଚାଲ ଆଉ କାମ ଦବନି। ମୋର ଏଇ ଚାଲଟା ତୋ ପାଇଁ ମୁଁ କୋଉ ଦିନରୁ ବନେଇକି ରଖିଥିଲି। ଏବେ ଉଷା ନିଖୋଜ ହବାର ଦୋଷ ତୋ ମୁଣ୍ଡ ଉପରକୁ ଆସିବା ତା ନିଶ୍ଚିତ। ଖାଲି ଏଇଟା ନୁହେଁ, ଗୋଟାଏ ପରେ ଗୋଟାଏ ଦୋଷ। ରେଡି ହେଇଯା ସବୁ ଗୁଡ଼ାକୁ ମୁଣ୍ଡେଇବାକୁ।
ଆପଣଙ୍କ କଥାରୁ ଯାହା ଜଣାପଡ଼ୁଛି, ଉଷା ମ୍ୟାଡ଼ାମ୍ ତାଙ୍କ ନିଜ ଇଚ୍ଛାରେ ଘରକୁ କୁଆଡ଼େ ଚାଲି ଯାଇଛନ୍ତି। ଆପଣ ଆଉ କିଛି ସମୟ ୱେଟ୍ କରନ୍ତୁ, ସିଏ ହୁଏତ ଫେରି ଆସିବେ କିମ୍ବା ଇନଫର୍ମ କରିବେ।
ଉଷା ବହୁତ ସେନ୍ସିବଲ୍ ଝିଅ ଇନ୍ସପେକ୍ଟର, ସେ କେବେ କାହାକୁ କିଛି ନ କହି ଘରୁ କୁଆଡ଼େ ବି ଯାଏନି। ତା ଛଡ଼ା ସେ ଫୋନ୍ ବି କେବେ ସୁଇଚ୍ ଅଫ୍ ରଖେନି।
ଆଚ୍ଛା, ତାଙ୍କର କାହା ସହିତ କିଛି ଆଫେୟାର ଚାଲିନି ତ? I mean boyfriend?
ଇଏ କ'ଣ କହୁଛନ୍ତି ଇନ୍ସପେକ୍ଟର? ମୋ ଭଉଣୀ ସେଇଭଳି ନୁହେଁ, ଆଉ ଯଦି ବି କେହି ଥାନ୍ତେ ତାହେଲେ ସେ ନିଜେ ମୋତେ ଏ କଥା କହିଥାନ୍ତା।
ସରି ଡକ୍ଟର, ଆପଣଙ୍କୁ ହର୍ଟ କରିବା ମୋର ଉଦ୍ଦେଶ୍ୟ ନଥିଲା। ଆଜିକାଲି ଏମିତି ଘଟଣା ବହୁତ ଘଟୁଛି, ତେଣୁ ସେ କଥା ଜାଣିବା ପାଇଁ ଜରୁରୀ ହୋଇପଡ଼ିଛି, ସେଇଥିପାଇଁ ପଚାରିଲି।
That's okay. ଦେଖନ୍ତୁ ଇନ୍ସପେକ୍ଟର, ପ୍ଲିଜ୍ କିଛି କରନ୍ତୁ। ମୋତେ ଲାଗୁଛି ଯେମିତି ସେ ବିପଦରେ ପଡ଼ିଛି।
ମୁଁ ଆପଣଙ୍କ ବ୍ୟସ୍ତତା ବୁଝୁଛି, କିନ୍ତୁ ଆଇନ ଅନୁସାରେ 24 ଘଣ୍ଟା ପୂର୍ବରୁ ମୁଁ ଆପଣଙ୍କ କମ୍ପ୍ଲେନ୍ ରେଜିଷ୍ଟର କରିପାରିବିନି। କିନ୍ତୁ ଅବଶ୍ୟ ମୁଁ ଆପଣଙ୍କୁ ହେଲ୍ପ କରିପାରିବି।
Thank you sir, please ଆମକୁ ଟିକେ ହେଲ୍ପ କରନ୍ତୁ।
ଆଚ୍ଛା, ଠିକ୍ ଅଛି, ଓକେ।
ସାର୍, ଏବେ ତାହେଲେ କ'ଣ କରିବା?
ଦେଖୁଛନ୍ତି ତ, ମୁଁ ସବୁଆଡ଼େ ଫୋନ୍ କରି ବୁଝି ସାରିଲିଣି, ସେମିତି କିଛି ବି ଆକ୍ସିଡେଣ୍ଟ ହେଇନି ଯେଉଁଥିରେ ଆମକୁ କିଛି କ୍ଲୁ ମିଳିପାରିବ। ସୋ ଆମକୁ ୱେଟ୍ କରିବାକୁ ପଡ଼ିବ।
ସାର୍, ତା ପୂର୍ବରୁ ଯଦି କିଛି ହେଇଯାଏ?
ଆପଣ ତାହେଲେ କ'ଣ କହୁଛନ୍ତି, ମୁଁ ମୋ ଡ୍ୟୁଟି ଛାଡ଼ି ସହର ସାରା ବୁଲି ବୁଲି ଆପଣଙ୍କ ଭଉଣୀ ଖୋଜିବି? ଆପଣଙ୍କ କଥାରୁ ଲାଗୁଛି ଯେମିତି ସିଏ ଏଇଠି କୋଉଠି ରାସ୍ତାରେ ବୁଲୁଛନ୍ତି, ଆମେ ଯାଇ ତାକୁ ଧରି ଆଣିବୁ।
ନାଇଁ ସାର୍, ଆପଣ ମୋ କଥାକୁ କିଛି ଅଦରୱାଇଜ୍ ନିଅନ୍ତୁନି। ମୁଁ ଭାବୁଥିଲି ଯଦି କେହି କିଛି ଉଦ୍ଦେଶ୍ୟ ପାଇଁ ଉଷାକୁ ନେଇଯାଇଥାଏ। ପ୍ଲିଜ୍ ସାର୍, କିଛି କରନ୍ତୁ। କଲପ୍ରିଟ୍ ତା କାମ କରିବା ପୂର୍ବରୁ ଉଷା ଯେମିତି ଆମକୁ ମିଳିଯାଏ।
ଦେଖନ୍ତୁ, ଉଷା ମ୍ୟାଡ଼ାମଙ୍କ ଫଟୋକୁ ମୁଁ ସବୁ ପୋଲିସ ଷ୍ଟେସନକୁ ମେଲ୍ କରିଦେଇଛି, ସମସ୍ତଙ୍କୁ ଆଲର୍ଟ ବି କରିଦେଇଛି। ସହରରୁ ବାହାରିଥିବା ସବୁ ରାସ୍ତାରେ ପୋଲିସ ଜଗିକି ଅଛି। ଆଉ CCTV footage ଦେବା ପାଇଁ ମୁଁ ଡିପାର୍ଟମେଣ୍ଟକୁ ଜଣାଇ ଦେଇଛି। ଭାବୁଛି ଏଥିରୁ କିଛି ଆମେ ସୁରାଗ ପାଇପାରିବା।
ଏସବୁ ତ long process sir. I think this much is not enough. ଭଗବାନ ଜାଣନ୍ତି ମୋ ଭଉଣୀ ଏବେ କେଉଁ ଅବସ୍ଥାରେ ଥିବ।
Don't worry doctor, unofficially ମୁଁ ବର୍ତ୍ତମାନଠୁ ସର୍ଚ୍ଚ ଆରମ୍ଭ କରିଦେଉଛି। ବାସ୍ ଏତିକି ହେଲ୍ପ ମୁଁ ମୋ ତରଫରୁ କରିପାରିବି। Let's hope for the best.
Thank you sir.
It's okay. Babuli ଗାଡ଼ି ବାହାର କର।
sir. ସାର୍।
ଭାଇ, ଆକୁ ଆମେ ଏଠି କେତେ ସମୟ ରଖିବା?
ଆଉ ବେଶୀ ସମୟ ନୁହେଁ ରେ, ଖୁବ୍ ଜଲ୍ଦି ୟାର ଆମେ ଏମିତି ଅବସ୍ଥା ବନେଇବା ଯେମିତିକି କାଫିଆକୁ ଆଉ କେବେ ବି ମୁହଁ ଉଠେଇ ଚାହିଁବନି।
ଉଦ୍ଭବ ଏତେବେଳେ ଯାଇ ଫେରିଲାନି କି କିଛି ଖବର ଦେଲାନି। ମୋ ମନ କାହିଁ ପାପ ଛୁଉଁଛି। ମଉସା, ମଉସା।
ମା, ମା, କାନ୍ଦନ୍ତୁନି, ପ୍ଲିଜ୍ ଚୁପ୍ ହେଇଯାଆନ୍ତୁ। ମୁଁ ଆପଣଙ୍କ ପୁଅକୁ ଫୋନ୍ କରୁଛି। ଏଇ ତ ଆସିଲେଣି।
ବାପା, ଉଷା ଖବର କିଛି ପାଇଲୁ?
ଆମେ ପୋଲିସ ଷ୍ଟେସନ ଯାଇଥିଲୁ, ବଟ୍ ସେମାନେ କହିଲେ 24 ଘଣ୍ଟା ନ ପୁରିବା ଯାଏଁ ସେମାନେ FIR ରଖିପାରିବେନି। ବଟ୍ ସେମାନେ ଅନଅଫିସିଆଲି ଉଷାକୁ ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ତାର କିଛି ବି ଖବର ମିଳୁନାହିଁ।
ପୋଲିସ 24 ଘଣ୍ଟା ପରେ କ'ଣ କରିବ କହୁଛି? ତା ଭିତରେ ଯଦି ଉଷାର କିଛି ହେଇଯାଏ?
ସେମିତି ଭାବନ୍ତୁନି ମା, ଉଷାଦିଙ୍କର କିଛି ବି ହବନି।
ସବୁ ତୋରି ପାଇଁ ହେଇଛି। ତୁ ତାକୁ ଫୋନ କରିନଥିଲେ ନା ସେ ଘରୁ ଯାଇଥାନ୍ତା, ନା ଆମ ଉପରେ କେତେ ବଡ ବିପଦ ଆସିଥାନ୍ତା।
ପ୍ଲିଜ୍ ମା, କାନ୍ଦ ବନ୍ଦ କର, ଦେଖିବା କ'ଣ ହେଉଛି। ପ୍ଲିଜ୍ ମା, ପ୍ଲିଜ୍।
ମୋତେ ମୌକା ଦେଖି ଗୁଞ୍ଜନ ସାଙ୍ଗରେ କଥା ହେବାକୁ ପଡ଼ିବ। ଅମୃତ ଆଉ ସିମରନକୁ ବି ଫୋନ୍ କରି ସବୁ କଥା ଜଣେଇ ଦେବାକୁ ପଡ଼ିବ। ହଁ, ହେଇ ସେଠି ଦେଖିଲ, ଉଷାଦିଙ୍କ ଫୋନ୍ ପଡ଼ିଲା ଭଳିଆ ଦେଖାଯାଉଛି।
ଇଏ ତ ସୁଇଚ୍ ଅଫ୍ ଅଛି।
ଅନ୍ କରି ଦେଖିଲୁ, କାଳେ ଆଉ କିଏ ତା ପାଖକୁ ଫୋନ କରିଥିଲା କି?
ଲାଷ୍ଟ କଲ୍ ଗୁଞ୍ଜନର ହିଁ ଆସିଥିଲା।